ପରାମର୍ଶ ସମସ୍ତଙ୍କୁ, ଯେମିତି ଆମେ ପ୍ରିଭିୟସଲି ବି ମୁଁ ବହୁତ କିଛି ଭିଡ଼ିଓ ମାଧ୍ୟମରେ କହିଥିଲି ଯେ ଆପଣମାନେ ଦୟାକରି କୌଣସି ବି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି। ଅଜଣା ଏଇ ଟାଇପର ଯୋଉ ଇନଷ୍ଟାଣ୍ଟ ଲୋନ୍ ଆପ୍ ଯେତେ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି, ସେସବୁ ଆପଣ ଡାଉନଲୋଡ କରନ୍ତୁନି, ସେସବୁରେ ଯାଆନ୍ତୁନି। ଅଭିଯୋଗ ଆକ୍ଚୁଆଲି କିଛି ଦିନ ହବ ଚାଲିଛି ଗୋଟେ ଅନଲାଇନ ଫେକ୍ ଲୋନ୍ ଆପ୍। ତାର ମାନେ ପାଖାପାଖି 150-200 ଆପ୍ଲିକେସନ ଚାଲିଛି ଏଥିରେ, ଯୋଉଟାକି କମ୍ପ୍ଲିଟଲି ଚାଇନିଜ ଆପ୍। ତାର ଚାଇନିଜର ଏବେ ସୁଦ୍ଧା ଯେତିକି ଜଣାପଡ଼ିଛି, ଚାଇନିଜ ଲୋକ କିଛି ଏଇ ଆପ୍ଲିକେସନକୁ ଆମ ଇଣ୍ଡିଆରେ ଆଉ ବି କିଛି ଦେଶରେ ବି ଏଇ ଆପ୍ଲିକେସନ ଚଲାଉଛନ୍ତି। ତାଙ୍କର ମୋଟୋ ହେଲା, ସେ ଆପ୍ଲିକେସନକୁ ସେମାନେ ସୋସିଆଲ ମିଡିଆରେ ଆଡଭର୍ଟାଇଜମେଣ୍ଟ କରିବେ, ଯେମିତି ଆମର ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଆପ୍ଲିକେସନ ଏଟା ଦେବେ। ଲୋକମାନେ ଦେଖିଲା ପରେ କି ଇନଷ୍ଟାଣ୍ଟ ଲୋନ୍, ତା ସେ ଆପ୍ଲିକେସନ ହଉଛି ଇନଷ୍ଟାଣ୍ଟ ଲୋନ୍ ଦେବ ଆପଣଙ୍କୁ ଆଉ ତମେ ସର୍ଟଲି ତାକୁ ସୁଝିବ ବି। ତ ଲୋକମାନେ କ୍ୟୁରିଓସିଟିରେ ସେ ଆପ୍ଲିକେସନ ଡାଉନଲୋଡ କରୁଛନ୍ତି। ସେ ଡାଉନଲୋଡ କରିବା ସମୟରେ ସେ କମ୍ପଲସରି ଆପଣଙ୍କର ଯୋଉ ଆପ୍ଲିକେସନରେ ଆପଣଙ୍କର କଣ୍ଟାକ୍ଟ ସେ ଆକ୍ସେସ୍ ନେବ। ଆଉ ସେ କଣ୍ଟାକ୍ଟ ଆକ୍ସେସ୍ ନ ନେଲେ ସେ ଆପ୍ଲିକେସନଟି ଇନଷ୍ଟଲ ହବନି କି ଆପଣ ମନି ଲୋନ୍ ନେଇପାରିବେନି। ତ ଲୋକମାନେ କଣ୍ଟାକ୍ଟ ଆକ୍ସେସ୍ ଦେଇ ଦଉଛନ୍ତି। ଦେଇ ସାରିଲା ପରେ ସେ ଆପ୍ ଇନଷ୍ଟଲ ହେଲା ପରେ ତାଠୁ କିଛି କମ୍ ଆମାଉଣ୍ଟର ମନି, 1000, 2000, 3000, 5000 ଲୋନ୍ ନେଉଛନ୍ତି। ଲୋନ୍ ନେଇସାରିଲା ପରେ ତାଙ୍କୁ 2-3 ଦିନ ଟାଇମ୍ ରହୁଛି। ଟାଇମ୍ ରହିଲା ପରେ ସୁଝିବା ପାଇଁ ଏମାନେ ସେ 3000 ନେଲେ ତ 4000 ସୁଝୁଛନ୍ତି। ସୁଝିଲା ପରେ ବି ସେମାନେ ତାପରେ ଷ୍ଟାର୍ଟ କରୁଛନ୍ତି ତାଙ୍କୁ ଏକ୍ସଟର୍ଟ କରିବା। ଏକ୍ସଟର୍ଟ କରିବା ମିନ୍ସ ତାଙ୍କୁ ଆହୁରି ଆପ୍ଲିକେସନ ଭେରାଇଟି ଭେରାଇଟି ଲିଙ୍କ ଦେଇକି କହୁଛନ୍ତି କି ସେ ପଇସା ତମେ କାହାକୁ ଫ୍ରଡ ବାଲାକୁ ଦେଇଛ, ତମେ ସେ ପଇସା ସୁଝି ନାହ, ଆଉ ଗୋଟେ ଲିଙ୍କ ପଠଉଛୁ ଆମେ, ସେଥିରେ ତମେ ସେ ପଇସା ପଠାଅ। ଏମାନେ ଗୋଟେ ପରେ ଥରେ ପରେ ଥରେ ଦେଇ ସାରିଲା ପରେ ପୁଣି ଏକ୍ସଟର୍ଟ କଲା ପରେ ଯେତେବେଳେ କହୁଛନ୍ତି ଆମେ ଦେଇ ସାରିଛୁ, ତାଙ୍କ ସେମାନେ ଧମକେଇବା ଆରମ୍ଭ କରୁଛନ୍ତି, ଖରାପ ଖରାପ ଲାଙ୍ଗୁଏଜରେ ଗାଳି କରୁଛନ୍ତି ଫୋନ କରିକି, ହ୍ୱାଟ୍ସଆପରେ ବହୁତ ଖରାପ ଆବ୍ୟୁସିଭ ଲାଙ୍ଗୁଏଜ ୟୁଜ କରିକି ମେସେଜ କରୁଛନ୍ତି। ତାପରେ ଝିଅମାନଙ୍କ କ୍ଷେତ୍ରରେ ଝିଅମାନଙ୍କର ଫଟୋକୁ ଏଡିଟ୍ କରିକି କମ୍ପ୍ଲିଟଲି ନ୍ୟୁଡ୍ ଫଟୋ, ନେକେଡ ଫଟୋ ଗୁଡାକରେ ସେମାନଙ୍କ ଫଟୋ ଲଗେଇକି ତାଙ୍କର ଯୋଉ କଣ୍ଟାକ୍ଟ ସେମାନେ ଆକ୍ସେସ୍ ନେଉଛନ୍ତି, ସେମାନଙ୍କ ହ୍ୱାଟ୍ସଆପକୁ ସେଇଟା ଭାଇରାଲ କରୁଛନ୍ତି, ଯୋଉଥିପାଇଁ କି ଝିଅମାନେ ଡରରେ, ଲାଜରେ ଏମିତି ଏମିତି ଫଟୋ ବୋଲି ସେମାନେ ପଇସା ଦେଇ ଯାଉଛନ୍ତି କଣ୍ଟିନ୍ୟୁ। ଏମିତି ଆମର ରିପୋର୍ଟ ଗୋଟେ ଏବେ ହେଇଛି, ଯୋଉଟା କି ଫୁଲନଖରାର ଗୋଟେ 26 ବର୍ଷର ଗୋଟେ ଝିଅଟେ ଆମର, ସିଏ ମାତ୍ର 1000 ଲୋନ୍ ନେଇଥିଲେ, କିନ୍ତୁ 1000 ଲୋନ୍ ନେଇକି 80,000 ସୁଝି ସାରିଲେଣି ଏଇ ଡରରେ କି ତାଙ୍କର ଖରାପ ଖରାପ ଫଟୋ ସବୁ ଭାଇରାଲ ହେଲା ବୋଲି। ଷ୍ଟିଲ୍ ସିଏ ତାଙ୍କର ଫଟୋ ଭାଇରାଲ କରିଚାଲିଛନ୍ତି, ସେ ଆପ୍ଲିକେସନରେ ସବୁ ହ୍ୱାଟ୍ସଆପ କଣ୍ଟାକ୍ଟରେ ଭାଇରାଲ କରିଚାଲିଛନ୍ତି। ତାପରେ ଏଇଟା ଗୋଟେ କେସ୍ ପରେ ପୁଣି ଆଉ ଗୋଟେ ବିଡ଼ାନାସୀ ତୁଳସୀପୁର ଏରିଆରୁ ବି ଗୋଟେ ଝିଅଟା ଆସେ, ସେ ଲ କରୁଛନ୍ତି, ସିଏ ବି ଆସିଛନ୍ତି ସେଇ ସମାନ। ସିଏ କିନ୍ତୁ ମନି ଲୋନ୍ ନେଇନାହାନ୍ତି, ଓନ୍ଲି ଆପ୍ଲିକେସନ ବିଷୟରେ ଜାଣିବା ପାଇଁ ସେ ଆପ୍ଲିକେସନ ଡାଉନଲୋଡ କରିଦେଇଥିଲେ। ଡାଉନଲୋଡ କଲା ପରେ ପରେ ହିଁ ତାଙ୍କୁ ସେଥିରୁ ପୁଣି ଫୋନ ଆସିଛି କି ତମେ ଲୋନ୍ ନିଅ କି ନ ନିଅ, କିନ୍ତୁ ସୁଝିବା ପାଇଁ ବାଧ୍ୟ, ନହେଲେ ଫଟୋ ଭାଇରାଲ କରିବୁ କହିକି ତାଙ୍କର ବି ସେମିତି ନ୍ୟୁଡ୍ ଫଟୋରେ ତାଙ୍କ ଚେହେରା ଲଗେଇକି ଭାଇରାଲ କରିଦେଇଛନ୍ତି। ପରାମର୍ଶ ସମସ୍ତଙ୍କୁ, ଯେମିତି ଆମେ ପ୍ରିଭିୟସଲି ବି ମୁଁ ବହୁତ କିଛି ଭିଡ଼ିଓ ମାଧ୍ୟମରେ କହିଥିଲି ଯେ ଆପଣମାନେ ଦୟାକରି କୌଣସି ବି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି। ଅଜଣା ଏଇ ଟାଇପର ଯୋଉ ଇନଷ୍ଟାଣ୍ଟ ଲୋନ୍ ଆପ୍ ଯେତେ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି, ସେସବୁ ଆପଣ ଡାଉନଲୋଡ କରନ୍ତୁନି, ସେସବୁରେ ଯାଆନ୍ତୁନି।